ବାସୀକୁ ମୋର ନମସ୍କାର। ମା ଭଣ୍ଡାର ଘରଣୀଙ୍କର ଆଶୀର୍ବାଦରେ ମୋ ଭୋଟ କେନ୍ଦ୍ର ଯାକ ସବୁ ଭୋଟରେ ଅଛି, ଭଲରେ ଅଛି। 100 ଟୁ 100 ମୋତେ ଆଶା ଅଛି ନବରଙ୍ଗପୁର ବାସୀ ଉପରେ। ଆଉ ମୁଁ ଗୋଟେ ନଥିବା ଗରିବ ପିଲା ଛିଡ଼ା ହେଇଛି, ମାତ୍ର କାହାର ପାଖରେ ମୁଣ୍ଡ ନୁଆଇଲି ନାହିଁ କି ବିକ୍ରି ହେଲି ନାହିଁ। ମୋର ଦିଦରେ ମୁଇଁ ରହିଗଲି। ନବରଙ୍ଗପୁର ବାସୀଙ୍କର ଆଶୀର୍ବାଦ ଅଛି, ସେତିକି ଏକା ମା ଭଣ୍ଡାର ଘରଣୀଙ୍କୁ ମୁଇଁ ପ୍ରାର୍ଥନା କରିବି, ତାର ଆଉ ବେଶୀ କହିପାରିବି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ପୌର ନିର୍ବାଚନ ପାଇଁ ମତଦାନ। ପୌର ନିର୍ବାଚନ ପାଇଁ ନବରଙ୍ଗପୁରଠାରେ ମତଦାନ ପ୍ରକ୍ରିୟା ଚାଲିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ନବରଙ୍ଗପୁର ଓ ଉମରକୋଟ ଦୁଇଟି ପୌର ପରିଷଦ ପାଇଁ ନିର୍ବାଚନ ହେଉଛି। ନବରଙ୍ଗପୁର ପୌର ପରିଷଦରେ 17ଟି ୱାର୍ଡ ପାଇଁ ନିର୍ବାଚନ ହେଉଛି। ଏଥିପାଇଁ 29ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ତିନୋଟି ମହିଳା ବୁଥ୍ ଓ ତିନୋଟି ମଡେଲ ବୁଥ୍ ରହିଛି। 29ଟି ବୁଥ୍ ପାଇଁ 29 ପୋଲିଂ ପାର୍ଟି ସହ ନିର୍ବାଚନ ପାଇଁ 180 ଜଣ ସରକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ସହ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁର ପୌରପାଳିକାରେ 24,785 ଜଣ ଭୋଟର୍ସ ନିଜ ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 11,891 ପୁରୁଷ ଭୋଟର୍ସ ଓ 12,888 ଜଣ ମହିଳା ଭୋଟର୍ସ ଥିବାବେଳେ 6 ଜଣ ତୃତୀୟ ଲିଙ୍ଗୀ ଭୋଟର୍ସ ରହିଛନ୍ତି। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି।
ଆଜି ମତଦାନ ମ୍ୟୁନିସିପାଲିଟି ନିର୍ବାଚନରେ ସୁରୁଖୁରୁରେ ଚାଲିଛି। ଆମର ଭୋଟର ସଂଖ୍ୟା ହେଉଛି 24,785। ଆଉ ତା ଭିତରୁ ଆମର ମେଲ୍ ହେଉଛି 11,891, ଆଉ ଫିମେଲ୍ ହେଉଛନ୍ତି 12,888। ଆଉ ଆମର ଇଏ ଲିଙ୍ଗ 6 ଜଣ ଅଛନ୍ତି, ସବୁ ମିଶିକିରି 24,785 ଅଛନ୍ତି। ଆଉ ବର୍ତ୍ତମାନ ଆମର ପିଙ୍କ ବୁଥ୍ ତିନିଟା କରାଯାଇଛି, ଆଉ ମଡ଼ର୍ଣ୍ଣ ବୁଥ୍ ମଧ୍ୟ ତିନିଟା କରାଯାଇଛି। ଆଉ ସମସ୍ତ ପୋଲିସ ବ୍ୟବସ୍ଥା ସମ୍ମାନୀୟ କଲେକ୍ଟର ମହୋଦୟ ଏବଂ ସମ୍ମାନୀୟ ଏସ୍ପିଙ୍କର ତତ୍ତ୍ୱାବଧାନରେ ତାଙ୍କର ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଆମେ ଫୋର୍ସ ଯୋଗାଇ ଦେଇଛୁ। ମୋବାଇଲ ଟିମ୍ ବି ତଦାରଖ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସବୁ ଆମର 29ଟା ବୁଥରେ ଠିକ୍ ଭାବରେ ମତଦାନ ହେଉଛି, ଆଉ ଲୋକ ସୁରୁଖୁରୁ ଭାବରେ ମତଦାନ କରୁଛନ୍ତି। ତା ସହିତ ସହିତ ଆମେ ମଡ଼େଲ ଇଏରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟେଡ଼ ଅଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଆଉ ସେମାନଙ୍କୁ ଭଲେଣ୍ଟିୟର ବି ଦିଆଯାଇଛି। ସୁରୁଖୁରୁରେ ଯେମିତି ବୟସ୍କ ଲୋକ, ସିନିୟର ସିଟିଜେନ୍ ଆଉ ହ୍ୟାଣ୍ଡିକ୍ୟାପ୍ଟ ସମସ୍ତେ ଯାଇକି ମତଦାନ ସୁରୁଖୁରୁରେ କରୁଛନ୍ତି।
କେତେଟା ସୁଦ୍ଧା ମତଦାନ ସବୁ ସରିବ?
ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 8ଟା, ସକାଳ 8ଟାରୁ 5ଟା ସମୟ ଭିତରେ ଧାର୍ଯ୍ୟ କରାଯାଇଛି। ଏ ଭିତରେ ମତଦାନ ଶେଷ ହେବ। ଧନ୍ୟବାଦ।
ପ୍ରଥମତଃ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ନିଜର ମତ ସାବ୍ୟସ୍ତ କରିବା ଦରକାର ଆଉ ଉଚିତ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀକୁ ନିର୍ବାଚିତ କରିବା ଦରକାର। ଏବଂ ଯାହା ଦଳ ମତ ହିସାବରେ ନବରଙ୍ଗପୁର ପୌରପାଳିକାରେ ବିଶେଷ କରି ବିଜୁ ଜନତା ଦଳର ଆଜି ସ୍ଥିତି ସୁଦୃଢ଼ ହୋଇକରି ଅଛି। ନିଶ୍ଚିତ ଭାବରେ ଆମେ ତ ଆଶା ରଖିଛୁ 17 ଗୋଟି ଯାକ କାଉନସିଲର ବିଜୁ ଜନତା ଦଳର ହିଁ ଜିତିବେ ଏବଂ ତା ସାଥିରେ ବିପୁଳ ପରିମାଣରେ, ବିପୁଳ ବ୍ୟବଧାନରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଭୀମ ଅର୍ଜନ ମଧ୍ୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଜନସମର୍ଥନ ମଧ୍ୟ ଏବଂ ଜନତାଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ରହିଛି।
ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, ମତଦାନ ଦେବାକୁ ଆସିଛନ୍ତି, ଆଉ କେଉଁ ପ୍ରକାର ବ୍ୟକ୍ତିଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି ଆଉ କେମିତି ଲାଗୁଛି ଆପଣ ଭୋଟ ଦେବାକୁ?
ହଁ, ସତ କଥା ଏଇଟା। ମୁଁ ବି ଆମର ଜିଲ୍ଲାର ଗୋଟେ ନାଗରିକ ଆଉ ମୋର ସେଇଟା କ୍ଷମତା ଅଛି। କେଉଁ ପ୍ରକାର ଲୋକଙ୍କୁ ଭୋଟ ଦେବା କଥା, ଏଇ ଯେଉଁ ପ୍ରଶ୍ନ ଆପଣ କଲେ, ସେଇଟାର ତ ଉତ୍ତର ସମସ୍ତଙ୍କ ପାଖରେ ଅଛି। ଆମେ ଜାଣିବା କି ଆମର ଯିଏ ଉନ୍ନତି କରିବ, ଆମ ଦେଶ ସାଙ୍ଗରେ ଯିଏ ଅଛି ଆଉ ସବୁବେଳେ ଆମର ଗାଁର, ଆମର ସମାଜର ଉନ୍ନତି ଚାହିଁବା, ଆମେ ତାକୁ ହିଁ ଭୋଟ ଦେବାକୁ ଚାହିଁବା। ଆଉ ଏ ମୁଁ ନାହିଁ, ମୁଁ ସମସ୍ତଙ୍କ, ପ୍ରତ୍ୟେକ ନାଗରିକଙ୍କ ଆଗରେ ଏଇ କଥା ରଖିବାକୁ ଚାହୁଁଛି କି କୌଣସି ବି ପ୍ରେସରରେ, ବା ସେ ଆର୍ଥିକ ହଉ, ମାନସିକ ହଉ, କୌଣସି ପ୍ରେସରରେ ଏଇ ଯେଉଁ ଅଧିକାର ଅଛି, ଏଇଟା ସେମାନେ କେବେ ବି କାହାର ସାଙ୍ଗରେ କରିବା କଥା ନାହିଁ। କାହିଁକି କି ଏଇ ଗୋଟିଏ ହିଁ ଅଧିକାର ଅଛି ଯେଉଁଟା ମୌଳିକ ଅଧିକାର ଆମର। ଆଉ ସମସ୍ତେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯେଉଁଟା ନିଜେ ଆତ୍ମିକ ସେମାନେ ଭାବୁଛନ୍ତି ଆଉ ଇଏ ଆମ ପାଇଁ ଉପଯୁକ୍ତ, ତାକୁ ହିଁ ଭୋଟ ଦେବା କଥା। ମୁଁ ପ୍ରତ୍ୟେକ ନାଗରିକଙ୍କୁ ଏଇଟା ଅନୁରୋଧ ବି କରିବି।